ଗଡ଼ରୋମିତ ପଞ୍ଚାୟତରେ ମହାକାଳପଡ଼ା ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ବୁଧବାର ଦିନ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମହାକାଳପଡ଼ା ବ୍ଲକ ଅଧୀନ ଗଡ଼ରୋମିତ ପଞ୍ଚାୟତର ସଦର ମହକୁମାଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ପଞ୍ଚାୟତ ନୂତନ ଗୃହ ଓ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ଉପରେ ଆୟୋଜିତ ସଭାରେ ଯୋଗଦେଇ ଅଭିଭାଷଣ ରଖିଥିଲେ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ସାମଲ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ସ୍ଥାନୀୟ ତହସିଲଦାର ତଥା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସିଡିଏମ୍ଓ ମନୋରଞ୍ଜନ ରାଉତ, ମେଡିକାଲ ଅଫିସର ନିରଞ୍ଜନ କର, ସିଡିପିଓ କବିତା ମଲ୍ଲିକ, ରାଜ୍ୟ ପରିଷଦ ସଦସ୍ୟ କୁମରକାନ୍ତ ମହାନ୍ତି, ସମିତି ସଭ୍ୟ ରଞ୍ଜନ ଚୌଧୁରୀ ଆଦି ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭାରେ ଉପସ୍ଥିତ ମହିଳାମାନଙ୍କ ଉପସ୍ଥିତି ଦେଖି ବିଶେଷ ଖୁସି ହେବା ଅବସରରେ ଡବଲ ଇଞ୍ଜିନ୍ ସରକାରଙ୍କ 2036 ସୁଦ୍ଧା ବିକଶିତ ଭାରତ, ବିକଶିତ ଓଡ଼ିଶା ସ୍ୱପ୍ନ ସାକାର କରିବାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଆଉ ଏଥିରେ ଉପସ୍ଥିତ ମା ଭଉଣୀ ସମ୍ମତି ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ପଞ୍ଚାୟତର ଦୀର୍ଘ ଦିନ ଧରିକିରି ତାଙ୍କର ଗୋଟେ ପଞ୍ଚାୟତ ଘର ନଥିଲା। ପଞ୍ଚାୟତ ଘର ପାଇଁ ଆଜି ଶିଳାନ୍ୟାସ କରାଯାଇଛି। ନିଶ୍ଚିନ୍ତ ଭାବେ ସରକାର ସବୁବେଳେ ସ୍ୱାସ୍ଥ୍ୟ କଥା ନେଇକରି କହୁଛନ୍ତି, ସେଇଥିପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମଧ୍ୟ ଆଜି ଶିଳାନ୍ୟାସ କରାଯାଇଛି। ସହିତ ଏ ଅଞ୍ଚଳର ବିକାଶ ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ, ପଞ୍ଚାୟତବାସୀଙ୍କ ବିକାଶ ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଛି, ଯାହାକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ମହାକାଳପଡ଼ା ପରିବାର ତଥା ଗଡ଼ରୋମିତ ପଞ୍ଚାୟତର ସମସ୍ତ ପରିବାର ସୁବିଧା ସୁଯୋଗ ବିକାଶ ଧାରାରେ ସେମାନେ ନିଜକୁ ସାମିଲ କରିପାରିବେ, ତାର ଭିତ୍ତିଭିତ୍ତି ସ୍ଥାପନ କରିବେ।
ପାଇଁ ଲୋକମାନେ ଅଭିଯୋଗ କରୁଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଅନେକ ବ୍ୟବସ୍ଥା ଥାଏ, ପାଣି ପାଇଁ ଗୋଟେ ଅଭିଯୋଗ କରୁଛନ୍ତି, ଆଉ ଧାନ ମାନେ ଚାଷୀ ଯାଉନି, ଏମିତି କିଛି ଅଭିଯୋଗ ରହୁଛି।
ଗୋଟେ କଥା, ପାଣିର କଥା ଏଇଟା ଏବେକାର କଥା ନେଇକି ନୁହେଁ। ଆମେ ମେଗା ପ୍ରୋଜେକ୍ଟ କଥା କହିଛନ୍ତି। ମେଗା ପ୍ରୋଜେକ୍ଟ ଟିକେ ସମୟ ଲାଗୁଛି, କାହିଁକି ଯେଉଁ ଯେଉଁ ଜାଗାରେ ଆପଣମାନେ ଦେଖୁଥିବେ ପାଇପ୍ ଲାଇନ୍ ଗୁଡ଼ାକ ପଡ଼ିଥିଲା, ଏବେ ଆମ ସରକାର ଆସିଲା ପରେ ତାକୁ ଯାଞ୍ଚ କଲା ପରେ ଜଣାପଡ଼ୁଛି ଯେଉଁ ଯେଉଁ ଜାଗାରେ ପାଇପ୍ ପଡ଼ିବା କଥା 8 ଇଞ୍ଚର, 6 ଇଞ୍ଚର ପଡ଼ିଛି। ତେଣୁ ଏଗୁଡ଼ା ସବୁ ଚେଞ୍ଜ କଲାକୁ ଟିକେ ସମୟ ଲାଗୁଛି। ତଥାପି ବି ତାମାନେ ଲୋକ ପାଣି ପାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ଯେଉଁ ଜାଗାରେ ପାନୀୟ ଜଳର ସମସ୍ୟା ଅଛି, ତାକୁ ଟ୍ୟୁବୱେଲ୍ ଦିଆଯାଇଛି। ଯଦି ଯେଉଁ ଜାଗାରେ ସାଲାଇନ୍ ୱାଟର୍ ଅଛି ମଧ୍ୟ, ସେ ଜାଗାକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛୁ, ତାକି କୌଣସି ଲୋକ ପାଣି ବିନା ବଞ୍ଚିତ ରହିବେ।